ବଡ଼ବିଲ ମ୍ୟୁନିସିପାଲିଟିକୁ ମଧ୍ୟ ଦଖଲ କରିଛି ବିଜେଡି। ଏଠାରେ ବିଜେଡିର ଲକ୍ଷ୍ମଣ ମହାନ୍ତ ବିଜୟୀ ଘୋଷିତ ହୋଇଥିଲା ବେଳେ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଦିଲୀପ ମିଶ୍ରଙ୍କୁ 8605 ଖଣ୍ଡ ଭୋଟର ବ୍ୟବଧାନରେ ହରାଇଛନ୍ତି। ଲକ୍ଷ୍ମଣ ମୋଟ 17,007 ଖଣ୍ଡ ଭୋଟ ପାଇଥିବା ବେଳେ ଦିଲୀପ 8402 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏଠାରେ କଂଗ୍ରେସର ବିଜୟ ସ୍ୱାଇଁଙ୍କୁ ମାତ୍ର 717 ଖଣ୍ଡ ଭୋଟ ମିଳିଛି। ସେହିପରି ବଡ଼ବିଲ ପୌରପାଳିକାର ମୋଟ 15ଟି ୱାର୍ଡ କାଉନସିଲର ଆସନରୁ 12ଟିରେ ବିଜେଡି ଓ 3ଟିରେ ବିଜେପି ଜୟଯୁକ୍ତ ହୋଇଛି। ଲକ୍ଷ୍ମଣଙ୍କ ବିଜୟ ପରେ ବିଜେଡି ଶିବିରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସମର୍ଥକମାନେ ରଙ୍ଗ ଅବିର ଖେଳିବା ସହ ବାଣ ଫୁଟାଇ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ। ତେବେ ଏହି ସଫଳତା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କୁ ବିଜୟ ମୁକୁଟ ପିନ୍ଧାଇଥିବା ବଡ଼ବିଲବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଲକ୍ଷ୍ମଣ। ଆଗାମୀ ଦିନରେ ବଡ଼ବିଲରୁ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରିବା ସହ ବଡ଼ବିଲକୁ ବିକାଶ ପଥରେ ଆଗେଇ ନେବେ ବୋଲି ସେ କହିଛନ୍ତି। କେନ୍ଦୁଝର ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।